ଜାଣିଥିବ କେମିତି ସବୁ ଖରା ଦେଖ ଆସିସାରିଲାଣି ଏତେ ବଣ। ଆଉ ଟିକେ ଦାନ୍ତ ଫାନ୍ତ ଟିକେ ଘଷି, ଫ୍ରେଶ୍ ଫ୍ରାସ୍ ଟିକେ ହେଇ ଧରିନେଲେ କ'ଣ ଜାଣିଛ? ଫେଭରାଇଟ୍, ଓଡ଼ିଆମାନଙ୍କର ଫେଭରାଇଟ୍ ଜାଣିଥିବ ଗାଁରେ। ଦେଖ ପଖାଳ।
ସୁନୁ, ଶୁଶୁ କରତେ ଯାଇଛୁ ନା? ଆସିଆ।
ଦେଖିପାରୁଥିବେ, ପଖାଳ ଧରା ହେଇଛି। ପଖାଳ, ବାଇଗଣ ଭଜା, ଏଇଟା ଶୁଖୁଆ ଟମାଟୋ ଦଳା।
ଶୁଖୁଆ ଟମାଟୋ, ଶୁଖୁଆ ଟମାଟୋ। ଏଟା କୁନ୍ଦୁରି ଆଳୁ ଭଜା।
କୁନ୍ଦୁଳି ଭଜା। ବସିହେଲା ଆମର ଏଇ ଦେଖ। କେମିତି ହେଇଛି ବାବା, ଭଲ ହେଇଛି? ପଖାଳ ଖାଇବାଟା ଭଲ।
ମୁଁ କେମିତି ତମେ ତ ଜାଣିଛ।
ବୁଝିପାରିଲେ ନା? ପଖାଳ ଖାଇକି
ଜଲ୍ଦି ଖାଇଦେ ଯିବ।
ମୁଁ ପୁରା କହିଲି ଘଣ୍ଟେ 2 ଘଣ୍ଟା ଲେଟ୍ ହବ ବୋଲି।
ହଉ।
ସାଙ୍ଗେ ସାଙ୍ଗେ ମୋ ଦେଖି ହେଇପାରିବନି କୋଉ ଜିନିଷ।
ଭୁଜିଆ।
ମୁଁ ବି ତ ଦେମି।
କୋଉଠି?
ତମର।
ନା, ଏ ଖରାର କୋଉଠି ଯିବ?
ମୁଁ ଦେମି।
ଆଉ ପଖାଳ ଫଖାଳ ଖାଇ ଦେଇକି ଟିକେ ବାହାରେ ଯିବାର ଅଛି ମାର୍କେଟ।
ଆଳୁ ଭଜା।
ଭାଇ, ବହୁତ ଏକ୍ସାଇଟେଡ୍ ଅଛି।
ତୋ ମାମା କହେ ମୋ ପୁଅ କିଛି ଖାଇତେ ଦେଲନି। ଆମ ଏଇ ନାତିକି ଦେଖ, ଏଇ ଆମ ନାତିକି ଦେଖ, ଦେଖା ହଉନି। ଆଉ ଟିକେ ତଳେ ଦିଅ। ଏଇ ଦେଖ, ଏଇ ଆମ ନାତି। ବାଏ।
ବାଏ କର, ବାଏ।
ଆଉ ଭାଇ, ବହୁତ ଏକ୍ସାଇଟେଡ୍ ଅଛି ମାର୍କେଟରେ ଯାଇକି କ'ଣ କରିବା।
ଖାଇଦେ ଟିକେ ଭାତ।
ଆଗକୁ ବଢ଼ିଥାନ୍ତୁ।
ହଉ, ଆଉ ପଖାଳ ଶୁଖୁଆ ଦେମିଆ।
ଆଉ ଖାଲି ସୁଖ।
ଆସୁନା ଟିକେ।
ଭାତ ଖାଇ।
ଭାତ ଖାଇଦିଅ।
ଭାତ ଖାଇ, ଖାଲି ଶୁଖୁଆ।
ଖାଲି ଶୁଖୁଆ ଖାଇଲେ ଆଇଁଷିଆ ବାସିବ।
ଖାଇ ପିଇ ସାରିଲା ପରେ ଭାଇ ମାର୍କେଟ ବାହାରି ବହୁତ ବଡ଼ ଖୁସି ଖବର, ବୁଝିଲ ନା? ଏବେ କହିହେବନି, ଭିଡ଼ିଓଟା ଦେଖିଥାନ୍ତୁ।
କହୁଛି ପଖାଳ ଖା, ଭାତ ଖାଇବନି।
ସକାଳୁ ସକାଳୁ ପଖାଳ ଖିଆ ହେଲାଣି ଗାଧୁଆ ପାଧୁଆ ସାରି ହେଲା। ଶୁଖୁଆ ଆଉ ଜାଣିଥିବେ ଆପଣମାନେ ଶୁଖୁଆର କି ସ୍ୱାଦ କି ସୁଖ ଜାଣିଛନ୍ତି ନା? ଶୁଖୁଆ, ବାଇଗଣ ଭଜା, କୁନ୍ଦୁଡ଼ି ଭଜା।
ସେ ଏତିକି ହେଲା, ଆଉ ଟିକେ ଶାଗ ହେଇଥାନ୍ତା।
ଶାଗ ଭଜା କରିବା।
ତ ମାର୍କେଟ ଯୋଉଠି ଅତସା କଲ ଏତିକି କରିଦେଲି।
ଶାଗ ନାହିଁ।
ବାବା ଆଣିବେ। ଥିଲା ବାଡ଼ିବ, ଲେଟ୍ ହବ ସଜାଡ଼ିଦେ।
ହଁ କି?
ମା, ଦୁଇଟା ଭାତ ଆଣେ।
ଭାତ ଆମେ ସକାଳେ ଏତେ ଭାତ କାହିଁ ଖାଉଛ?
ନାଇଁ, ଏତେ ଦିଟା ଖାଇକି ମୋ ପେଟ ପୁରି ନାହିଁ।
ପେଟ ନା ଗୋଡ଼ିଆ ହେଇ।
କେତେ କାମ କନି ଅଛି।
ସେ ଯୋଉ ଶୁଖୁଆ ପୋଡ଼ା, ସେଟା ପଖାଳ ଖାଲି ଟାଣୁଛୁ ତାକୁ, ବୁଝିଲ?
ଭଜାରେ ଟିକେ ଲଙ୍କା ପଡ଼ିଥାନ୍ତା। ଆଣେ ଆଉ ଦିଟା ଭାତ।
ଆଁ?
ଭାତ ମା ଦିଟା ଆଣେ।
ଯାଉ।
ତମେ ହେଇଯିବ ନା ଟିକେ?
କାଉ ହଁ।
ଭାତ କଣ ଟିକେ ମେଞ୍ଚା ମେଞ୍ଚା ହେଇଗଲା।
ବାଇଗଣ।
ଆଉ ନାହିଁ।
ବାଡ଼ି ବାଇଗଣ ଭାଇ।
ଆଉ ଗୋଟେ ହେଇଛି ବଡ଼।
ସେଇଥିପାଇଁ ଗୋଟେ ଅଲଗା ପ୍ରକାର ଲାଗୁଛି। ଆଉ ଆମ ବାଡ଼ିରେ ବାଇଗଣ ହେଇଥିଲା, ବୁଝିଲ ନା ଭାଇ? ବାଡ଼ିରେ ବାଡ଼ି। ଭାଇ, ଚା ପିଆ ସରୁ, ତାପରେ ବାହାର ଯିବା ବଜାର। କାମ ବି ହେଉଛି ଘରେ, ମିସ୍ତ୍ରୀ ଆସୁଛନ୍ତି, କିନ୍ତୁ ଅର୍ଜେଣ୍ଟ କାମରେ ଦେଇଛନ୍ତି। ଭାଇ, ବହୁତ ଏକ୍ସାଇଟେଡ଼ ଅଛି, ବୁଝିଲେ ନା?
କିସ କହୁଛି?
ଆସିଲା ପରେ ଜଣାପଡ଼ିବ ମାର୍କେଟରୁ। ହଁ।
ମାର୍କେଟରୁ ଆସିଲା ପରେ ଜାଣିପାରିବା ଆଉ ସରପ୍ରାଇଜଟା ଆସିଲା ପରେ ଖୁସି ହେବେ କି ନାହିଁ,
ଖାଇଦେଲ ପିତା।
ବୁଝିପାରିଲେ ନା? ଚାଲ ଆଗକୁ ବଢ଼ିବା। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମେ ତ ଭଲରେ ଅଛୁ, ଆପଣମାନେ ଭଲରେ ଥାନ୍ତୁ। ଚାଲ ଦେଖିବା ଆଜି କ'ଣ ହେଉଛି ଆଜିର ଭିଡ଼ିଓଟି। ସକାଳୁ ସକାଳୁ ବର୍ତ୍ତମାନ ସମୟ। ଫାଇନାଲି ରେଡ଼ି ହେଇକି ମୁଁ ପଳେଇ ଆସିଛି। କେଉଁଠି ଦେଖିପାରୁଥିବେ ଆପଣମାନେ? ଗାଡ଼ି ସୋରୁମ୍। ଗାଡ଼ି ନେବା ପାଇଁ ପଳେଇ ଆସିଛି। କେଉଁଠିକି? ହିରୋ ଗାଡ଼ି। କିଛି ବି କହିନାହିଁ ଘରେ, ଖାଲି ପଳେଇ ଆସିଛି। ମୋର କାମ ଅଛି, ମୁଁ ଟିକେ ଯାଉଛି ବାହାରକୁ, ମାର୍କେଟ ଯାଉଛି, ସରି, ମାର୍କେଟ ଯାଉଛି, ଯାଇ ପଳେଇ ଆସିଛି। କିଛି କହନି, ଦେଖିବା ରିଆକ୍ସନ୍ଟା କେମିତି ହେଉଛି। ଦେଖନ୍ତୁ ଗାଡ଼ି ସୋରୁମ୍, କେତେ ଗୁଡ଼ିଏ ଗାଡ଼ି ଅଛି। ଗାଡ଼ି ଗୋଟେ ପସନ୍ଦ ହେଇଛି, ଏଇ ଗାଡ଼ିଟା ଚୁଜ୍ କରାହେଲା, ହିରୋ ପ୍ଲେଜର୍ ଏକ୍ସଟେକ୍। ଏଇଟା ଗୋଟେ ନୂଆ ମଡ଼େଲ୍ ଆସିଛି ଆଉ ଡିଜିଟାଲ୍ ରହିଛି, GPS connect ରହିଛି, ବହୁତ ଗୁଡ଼ିଏ ସବୁ ସିଷ୍ଟମ୍ ଅଛି। ଡିଜିଟାଲ୍ ୱିଥ୍ ନର୍ମାଲ୍ ମ୍ୟାନୁଆଲ୍ ଦୁଇ ପ୍ରକାର।
ଏମିତି ଧରି, ଏମିତି ଦେଖ, ମୁଁ କହୁଛି, ଏମିତି ଧରିବ।
ଦେଖିବେ।
ପୁରା କଭର, ପୁରା କଭର କରିବ। ଫଟୋ କିଛି ଉଠେଇଛି, ଭିଡ଼ିଓ।
ଦେଖ ଆମର କ'ଣ ହେଲା, ସରପ୍ରାଇଜ୍ କ'ଣ ଆଣିଛନ୍ତି ମୋ ଗେଲୁ। ଦେଖ ଏଇ ସରପ୍ରାଇଜ୍ ମାନେ ସକାଳେ କହିଲେ କାମ ଅଛି ଯାଉଛି, ଏକାଥରକେ ପୁରା ଧରିକି ପୁରା ଚାଲିଛନ୍ତି। ଆସ କି ଦେଖ, ଆମର ସରପ୍ରାଇଜ୍ କହିକି ଯାଇଥିଲେ, ଦେଖ କ'ଣ ଆସିଗଲା। ପ୍ଲେଜର, ପ୍ଲେଜର ଆସିଗଲା ଆମର ପ୍ଲେଜର ଦେଖ, ହିରୋ ପ୍ଲେଜର ଆସିଗଲା। କହିଲେ ମୁଁ ଯାଉଛି, ମୋର କାମ ଅଛି। ତାରେ ଫୋନ୍ କଲା ବେଳକୁ ଚଏସ୍ କରନି, କଲର୍ ପସନ୍ଦ ହେଇଛି ନା?
ଗଲା ମୋର।
ଭଲ ହେଇଛି ନା?
ସୁପର ହେଇଛି ଗେଲୁ।
ହଁ।
ହଁ, ସେଠି ଆମର ହୋଣ୍ଡା ଆକ୍ଟିଭା, ଏଠି ଆମର ହିରୋ ପ୍ଲେଜର।
ଷ୍ଟାର୍ଟ ହେଲା ଭାଇ।
ଡିଗି ଦେଖିବା କେତେ ବଡ଼ଟେ, ସେଇ ଛୋଟ ଡିଗି, ବଡ଼ ଡିଗି ନାହିଁ।
ଏଇଟା କ'ଣ? ଏଇଟା ମେଡ଼ିକାଲ।
ସେଟା ହେଲା ତା ମେଡ଼ିକାଲ ଫାଷ୍ଟ ଆଡ଼।
ହେଁ, ଏଇଟା ତ ସ୍ପେନର ସେଟ୍।
କାଗଜପତ୍ର ଦେଇନାହାନ୍ତି?
କାଗଜପତ୍ର ଦେଇନାହାନ୍ତି।
କେଦିନ ଦେବେ ପୁଣି?
2 ଦିନ ପରେ।
Number plate?
ସେ ଏକା ସାଥିରେ ଦେବେ ଆଉ। ହୁଁ।
ଦେଖ ଗାଡ଼ି ଭଲ ହେଇଛି ନା, ଦେଖ ଏପଟେ ମଡ଼େଲ ଭଲ ହେଇଛି ନା?
ଏଟା ଗଲିଗଲା।
ଏଇଠି ଦେଖିଲେ କେମିତି ମା ପୁଅ ବସିକି ଦେଖୁଛନ୍ତି ଗାଡ଼ି। ନୂଆ ଗାଡ଼ି ତ। ଗିଫ୍ଟଟା କେମିତି ହେଇଛି?
ଭଲ ହେଇଛି।
ଭଲ ଭଲ ହେଇଛି ବାବା?
ହଁ।
ହେଁ, ହଁ କି?
ମୁଁ ଏଇ ଝୁଲ, ଏ ଝୁଲ।
ହଁ କି? ହଁ, ଚଲେଇ ଦିଅନ୍ତୁ, ଟିକେ ଚଲେଇ ଦିଅନ୍ତୁ। ଅଛି। ଏଇଟା ପୁରା ଡିଜିଟାଲ। ଚାବି ଲଗେଇଲ, ଚାବି ଲଗା।
ଏ ଦେଖ, ପୁରା ଲାଇଟ୍ ଆସିଲା। ଏଟା ରେଡ୍ ଲାଇଟ୍ ଅଛି। ବର୍ତ୍ତମାନ ରେଡ୍ ଆସୁଛି ମାନେ ଡେଞ୍ଜର, ବୁଝିଲେ ନା? ତାର ସିଷ୍ଟମ୍ ଏମିତି ଦେଇଛି, ଏ ରେଡ୍ ଆସିବ ମାନେ କିଛି ଗୋଟେ ଅଛି, ଷ୍ଟାର୍ଟ ହେବ ନାହିଁ। ଯେମିତି ବି କର ଷ୍ଟାର୍ଟ ହେବ। ସେଠି ମାଇଲ, ଷ୍ଟାର୍ଟର ମାଇଲ କିକ୍। ହଁ, ଦେଖ, ଷ୍ଟାର୍ଟ ହେଉନି, ବୁଝିହେଲା? ଏମିତି କଲେ ଏଇଟା ଷ୍ଟାର୍ଟ ହେବ ନାହିଁ। କାହିଁ ରେଡ୍ ଆସୁଛି? ରେଡ୍ ମାନେ କ'ଣ କିଛି ଅସୁବିଧା ହେଇଛି। କ'ଣ ଅଛି ନା ଷ୍ଟାଣ୍ଡ ଅଛି, ଏଠି ଷ୍ଟାଣ୍ଡ ମରା ହେଇଛି ବୋଲି ହେବ ନାହିଁ, ସେଇଥିପାଇଁ ରେଡ୍ ଅଛି।
ଷ୍ଟାର୍ଟ
ଏଟା ଦୁଇ ପ୍ରକାର ସିଷ୍ଟମ୍, ମ୍ୟାନୁଆଲ୍ ଅଛି, ୱିଥ୍ ଡିଜିଟାଲ୍ ଅଛି, ବୁଝିଲେ ନା?
ଏଟା ପେଟ୍ରୋଲ।
ଏ କ'ଣ ଏଇଟା? ହିରୋ ପ୍ଲେଜର।
ପେଟ୍ରୋଲ ପକେଇକି ରହୁଛନ୍ତି।
ଏ କ'ଣ ହିରୋ ପ୍ଲେଜର ଏକ୍ସଟେକ୍ ମଡ଼େଲଟା ନାଁ ହେଲା ହିରୋ ପ୍ଲେଜର ଏକ୍ସଟେକ୍। ଯେ ନୂଆ ଆସିଲା ବର୍ତ୍ତମାନ, ଯାଇଥିଲେ ଆଣିବାକୁ। ଦେଖ ଗାଡ଼ିଟା।
ଭୋକ ମାଗିଲାଣି।
ଏମିତି ଲାଗୁଛି। ବସିଛନ୍ତି ଆମର, ଦେଖ, ଗାଡ଼ି ଚଲା ଦେଖୁଛନ୍ତି, ବୁଝିହେଲା ନା? ହଁ, ବୁଝିହେଲା ନା? ଏଇଟା ଗୋଟେ ଷ୍ଟାଇଲ୍ ଟିକେ ରଖିଛି ମିରର, ଷ୍ଟିଲ୍ର ପୁରା, ବୁଝିହେଲା ନା? ଷ୍ଟିଲ୍ ମିରର ଟିକେ ଷ୍ଟାଇଲ୍ ଭଳିଆ ଅଛି। ଆଉ ଲେଡ଼ିସ୍ ପାଇଁ ଏଇଟା ଆକ୍ଚୁଆଲି ଭଲ ମୋ ହିସାବରେ। ଟିକେ ହାଲୁକା ଗାଡ଼ି ଏଣେ ସରୁଆ କହିଛି, ଲେଡ଼ିସ୍ଙ୍କର ସରୁଆ ସରୁଆ ଦରକାର ନା। ଆମ ଗାଡ଼ି ଗୁଡ଼ା କ'ଣ ସେଠି ଯେଉଁ ଆକ୍ଟିଭାଟା ବଡ଼ ବଡ଼ ଗାଡ଼ି ନା, ଓଜନ।
ଓସାରିଆ ବଡ଼ଟେ।
ଏଇଟା କ'ଣ ହାଲୁକା ଗାଡ଼ି ହିରୋ ପ୍ଲେଜର, ଏଇଟା ଟିକେ ହାଲୁକା ଅଛି। ଆଉ ପୁରା 1,12,000 ପଡ଼ିଗଲା। ଆଉ ପଛରେ ଦେଖ ସିଷ୍ଟମ୍।
ମୁଁ ଚଲେଇଦେମି।
12,000 ଏକ୍ସଟ୍ରା ଦବ।
ଏଇଟା ଲକ୍ଷେ। ଏଇଟା ପଛର ବସିବା ପାଇଁ ଏଇଟା ଗୋଟେ ବଢ଼ିଆ ସିଷ୍ଟମ୍ ଦେଇ ଦେଖ, ଡେରିକି ବସିବ।
ମାନେ ବସିବେ।
ଛୁଆମାନେ ନା।
ମା ମାନେ ବି ଧରିକି ବସିବେ। ଧର ଆମେ ମାନେ ସିନା ଧରିନବା, ମା ମାନଙ୍କ ପାଇଁ ଏଇଟା ଭଲ ଅଛି ଧରିକି ବସିବା ପାଇଁ।
ଏଇ ଡେରିକି ବସିବା, ପଡ଼ିବନି।
ବାପାଙ୍କ ପାଇଁ ବି ଭଲ ଅଛି, ସେ ଧର ବସିବ ପଛପଟେ ଧରିକି ବସିପାରିବେ।
ଏଇ ରଡ଼ ରଡ଼ଟା ପୁରା, ଏଇଟା ପୁରା ଲୁହା ରଡ଼। ରଡ଼, ଏଇଟା ଗଦି।
ସେ ତ ବାପା ଡେରିକି ଯିବ।
କାଲିକି ଏଇଟା ପୂଜା ହେଇତେ ଯିବ। ପଳେଇବ ଦାଣ୍ଡ କାଳି କତିକି।
ଯା।
ସେଇ ନେଇଯିବ ପୂଜା କରିବା।
ଏଇଠି ମନ୍ଦିର କତିକି ଦାଣ୍ଡ ନା, ଏଇଠି ଦାଣ୍ଡକାଳି ମାଣ୍ଡକାଳି ଏତେ ଧନ୍ଦା।
ନନା କରିଦେବେ। ନା, ନନାଙ୍କ କାଲି ଜଣେ ନୂଆ ଗାଡ଼ି ଆଣିଛି, ପୂଜା କରିକି ଗଲା। ଏଇ ହଁ, ଏଇ ସନ ଭାଇ କୋଟିଆ।
କିଏ?
କୋଟିଆ।
କୋଟିଆ ପରା ଗୋଟେ ଥିଲା ନା?
ସେଟା ବିକିଦେଲା। ସେ ଏଇ କୁଟି କିଣିଥିଲା। ସେଟା ବିକି ଦେଇ ଗୋଟେ ବଡ଼ ଗାଡ଼ି କିଣିଛି।
ଓ, ବାଇକ୍।
ବାଇକ୍।
ଫୁଟଫୁଟିଆ।
ବଡ଼ ବଡ଼, ଫଟ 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 ଫଟ।
ହଁ କି?
ବୁଲେଟ।
ବୁଲେଟ।
ନା, ବୁଟେ ସେଟା କିସ କୁହନ୍ତି?
ହଉ, ଅଲଗା କିଛି ଷ୍ଟାଇଲ୍ ଗାଡ଼ି ସବୁ ନାହିଁ ନା।
ଇଏ ଚାଲ।
ହଁ, ଖାଇବା ଆଉ।
ଭୋକ ନାହିଁ ତୁ ଯା।
ହ୍ୟାଲୋ, ନମ୍ବର କେରକ ଦବ 2 ଦିନ ପରେ।
ନମ୍ବର ସେ
ଏଇ ନମ୍ବର ପାଇଁ ଏଇ ଦୁଇଟା ଦୁଆର ଅଛି।
ସେଠି ଆଗରୁ ପୁରା ତ ଖୋଲା ଯିବ।
ଥାଉ, ଭଲ ଲାଗୁଛି।
ଗେଲୁ ବୁଧବାର ଯାତ୍ରା।
କେଇଠି?
ବାସୁଦେବପୁର।
ହେଁ।
ମଙ୍ଗଳବାରଠୁ ଷ୍ଟାର୍ଟ, ବୁଧବାର ଝିଲି।
ଏଇଟା ଗୋଟେ ସିଷ୍ଟମ୍ ଦେଖନ୍ତୁ, ଗୋଟେ ନୂଆ ସିଷ୍ଟମ୍ ଦେଖିଲି। ଧର ଏଇଟାକୁ ରଖିଥିବ ଅନ୍ କରିକି, ଯଦି କେଉଁଠି ଗୋଟେ ଟ୍ରାଫିକ୍ ରହିଗଲା କି ଜାମ୍ ହେଇଗଲା, ଗାଡ଼ିଟା ରହିଲା, ଷ୍ଟାର୍ଟରେ ରହିଛି, 30 ସେକେଣ୍ଡ ପରେ ଅଟୋମେଟିକ୍ ସେଇଟା ଷ୍ଟାର୍ଟ ବନ୍ଦ ହେଇଯିବ ଅଟୋମେଟିକ୍। ଏଇଟା ଯଦି ଅନ୍ ଥିବ, ଏଟାକୁ ଏମିତି ଅଫ୍ କରିଦେଲେ କିଛି ହେବନି, ନର୍ମାଲ୍ ସେଇଟା ଷ୍ଟାର୍ଟ ହେଉଥିବ, ଫଟୁ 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 ହେଉଥିବ, କିନ୍ତୁ ତେଲ ସରିଯିବ, ପେଟ୍ରୋଲ ଯିବ। କିନ୍ତୁ ଏଇଟାକୁ ଯଦି ଅନ୍ କରିଥିବ, ଏମିତି ଅନ୍ ହେଇକି ରହିଥିବ କଣ୍ଟିନ୍ୟୁ, ଅସୁବିଧା କିଛି ନାହିଁ। କିନ୍ତୁ ଯଦି ଷ୍ଟାର୍ଟ ରହିଛି, 30 ସେକେଣ୍ଡ ପରେ ଅଟୋମେଟିକ୍ ସେ ବନ୍ଦ ହେଇଯିବ ଆପେ ଆପେ ବନ୍ଦ। ଫେର ଏଇଟାକୁ ଟିକିଏ ମୋଡ଼ିଦେବ, ସେଠି ବ୍ରେକ୍କୁ ଦବେଇକି ଟିକିଏ ଏକ୍ସିଲେଟର ଏମିତି ଦବେଇ ଦେଲେ ଅଟୋମେଟିକ୍ ଷ୍ଟାର୍ଟ ହେଇଯିବ, ଚାଲିଲା। ଆଉ ସେଠି ଚାବି ଫାବି ମୁଡ଼ା ମୁଡ଼ି କିଛି ଦରକାର ନାହିଁ। ଏଇଟା ଗୋଟେ ସିଷ୍ଟମ୍। ଆଉ ଏଠି ଦେଖ, ଏଇଟା ଗୋଟେ କ'ଣ ରହିଛି? ଏଇଟା ହେଉଛି GPS source. ଏଇଟା GPS, ବୁଝିଲେ ନା? ଏଇ GPS ମାନେ ହେଲା, ଗାଡ଼ି ଯଦି ଚୋରି ହେଇଗଲା, କ'ଣ ହେଇଗଲା, ଅଟୋମେଟିକ୍ କେଉଁଠି ଗାଡ଼ି ଯାଉଛି, କ'ଣ ଯାଉଛି, କ'ଣ ହେଉଛି, ସବୁ ଦେଖିପାରିବେ।
କିଏ ଯାଉଛି?
ସେଇଟା ଏଇ ଗାଡ଼ିଟା କେଉଁଠି ଅଛି ଦେଖାଯିବ, ମୁଁ ଜାଣିପାରିବି। ହଁ, ସବୁ କିଏ ନେଇଗଲା, କେଉଁଠି ଗଲା, ମୁଁ ଫୋନ୍ ଏଇ କୁଆଡ଼େ ଯାଉଛୁ? ହଁ, ବୁଝିଲ ବାବା? ମାମା ଯଦି ଗାଡ଼ି କେଉଁଠି ନେଇକି ପଳେଇବ ଚୋରକି, ତାହେଲେ ବାବା ଜାଣିନେବ। ସେଇଥିପାଇଁ ସିଷ୍ଟମ୍ କରାଯାଇଛି, ହଁ ନା? ହଁ, ଚୁପ।
କ୍ୟାମେରା ଲଗାଇଛି କି?
ହଁ, ସେଇଟା GPS।
ଲୋକେସନ ଅନ୍ ନାହିଁ, GPS।
ହଁ, ଏଇଟା GPS ଅନା ହେଇଛି। GPS ତାର ଅଟୋମେଟିକ୍ ସିଷ୍ଟମ୍ କରିଛନ୍ତି। GPS, unlimited GPS, recharge ନାହିଁ।
ଦିଟା ପଡିଛି ମା ଏଇଠି।
ଏଇ ହେଉଛି ସିଷ୍ଟମ୍, ବୁଝିଲ ନା?
ଦିଟା ବଡ।
ଏଇଟା ନୂଆ ନୂଆ ଭଲ ଦେଖାଯାଉନି? ଭଲ ହେଇଛି, ସୁପର। ହେଁ, ଅନେଇ ଦିଅନ୍ତୁ ଟିକେ, ଅନେଇ ଦିଅନ୍ତୁ। ହେଁ, ଭଲ ହେଇଛି ନା ଗିଫ୍ଟଟା? ଓହୋ।
ସୁଇଟ୍ କାଇଁ?
ହେଁ, ସୁଇଟ୍ଟା ମୁଁ ଖରାଟା ତମେ ନିଜେ ମନା କଲ, ମୁଁ ସନ୍ଧ୍ୟାବେଳେ ଯାଏ ମିଠା ନେଇକି ଆସେ।
ଏଠି କାଇଁ?
ନା, କ'ଣ କହୁଥିଲ?
ହଁ, ଏଠି ଏରା କାଇଁ ହେଇଛି ଏଇଟା?
ହେଁ?
ଏଟା ଏରା କାଇଁ ହେଇଛି?
ସେ ଯେଉଁ ଆଣିଥିଲେ ନା ତଡ଼ା ପିଠା, ନଦା ପିଠା, ସେ ନଦା ପିଠାରୁ ଖଣ୍ଡେ ଖଣ୍ଡେ କାଟିକି ଗାବଲା ଗାବଲା।
ଏଟା ଏରା କାହିଁକି ହେଇଛି ଏଠି?
କାଇଁ, କେଟା?
ଏଇଟା।
କ'ଣ ନା ଇଏ?
ତା ଗନେ ଚେଞ୍ଜ କରିକି ଆସିବେ କଭର। ସେଦିନ ଚାବି ଆନତେ ଗନେ କଭରଟା ଚେଞ୍ଜ କରି ଗୋଟେ ନୂଆ କଭର ପକେଇକି ଆଣିବା ଯାକ।
ଏଇଟା ନୂଆଟେ ଦେଲା ଚୋରିରୁ ଖୋଲି।
ନା, ଆଉ ଗୋଟେ ପକେଇକି ଆଣି। ଏଟା କାଟି ମାଟି ଯାଇଛି, କିଏ ଯଦି ଖେଞ୍ଚି ଖାଞ୍ଚି ଦେବ ସଇଲା ପରେ ଚାଲିଯିବ।
ନୂଆଟା ପକା ଆଉ ଗୋଟେ।
ଆଉ ଗୋଟେ କହ, ଏଇଟା ତୁ ଚେଞ୍ଜ କର।
ହଁ ଇଏ।
ଚାଲୁନ, ଗାଧେ, ଭାତ ଖାଇ।
ଗାଧେଇଛି ବା। ଓହୋ, ଗାଧେଇ ନାହିଁ ଏ, ମୋ ମନ ନାହିଁ ଗାଧେଇତେ।
ତୁ ଯା, ସେଟା ଖାଇଦେଇ ପଛରେ ଖାଇଦେବୁ।
ହଁ କି, ଫାଇନାଲି ଦେଖିଲ ଗିଫ୍ଟଟା କେମିତି ହେଲି? ବହୁତ ଖୁସି ହେଲେ ଆମର, ବୁଝିପାରିଲେ ନା? ଆଉ ଏତେ ଖୁସି ସାରା କେଉଁଠୁ ପାଇବ? ଏତେ ଖୁସି କେଉଁଠୁ ରୁଣ୍ଡେଇବ କୁହନି? ଅଞ୍ଜୁଳାରେ କଲେ ବି ଆସିବନି ଏ ଖୁସିଟା। ହେଁ, ହଁ ନା? ଏଇ ଦେଖ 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 ଦେଖ, ଭଲ ଜିନିଷ ଗୋଟେ ମିଳିଗଲା ନା? ହଁ, ବୁଝିପାରିଲେ ନା? ଏତେ ଖୁସି କେଉଁଠୁ ଆସିବ, ବୁଝିଲେ ନା? ଆଜିର ଟପିକ୍ ଥିଲା ଏତିକି। ଆପଣମାନେ କେମିତି ଲାଗିଲା ହଉ କମେଣ୍ଟରେ ଜଣାଇବେ।
ବାଏ ବାଏ। ପଛର ଦେଖିବା।
ହଁ।
ଦେଖ।
ଏଇ ଦେଖ ଦେଖ, ବାଏ ବାଏ ଟିକେ କରିଦିଅ, ଟିକେ ବାଏ ବାଏ କରିଦିଅ।
ହାଇ।
ହଁ, ହେଲା।
ଖାଇଦବ, ପଛରେ ଗାଧୋଇ ପଧେଇବ।
ହଉ।
କାଲିକି ଗାଧେଇବ।
ଆଜିର ଟପିକ୍ ଥିଲା ଏମିତି। ହଉ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ଟେ କରିବେ, କମେଣ୍ଟ ନିଶ୍ଚିତ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ଏତିକିରେ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।